ରାଜନୀତିରେ ଗଡବଡ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ ନୀତିଶ। ବିଜେପି ସହ ମେଣ୍ଟ ଭାଙ୍ଗିଲେ ନୀତିଶ। ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନୀତିଶ କୁମାର। ଅପରାହ୍ନ 4ଟା ସମୟରେ ରାଜ୍ୟପାଳ ଫଗୁ ଚୌହାନଙ୍କୁ ଭେଟି ସେ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ବିହାର ରାଜନୈତିକ ସମୀକରଣ ବଦଳାଇ ଦେଇଛନ୍ତି ନୀତିଶ। ପୁଣି ନୂଆ ସରକାର ଗଢ଼ିବା ସହ ନୂଆ ମେଣ୍ଟ କରିବେ ବୋଲି ସୂଚନା ଦେଇଛନ୍ତି। ଇସ୍ତଫା ପରେ ନୀତିଶ କୁମାର କହିଛନ୍ତି, ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲି। ଆମେ ନ୍ୟାସନାଲ ଡେମୋକ୍ରେଟିକ୍ ଆଲିଆନ୍ସ ବା ଏନ୍ଡିଏ ସହ ମେଣ୍ଟ ଭାଙ୍ଗିଲୁ। ସମସ୍ତ ଜେଡିୟୁ ବିଧାୟକ, ସାଂସଦ ଏନ୍ଡିଏ ଛାଡ଼ିବାକୁ ଚାହୁଁଥିଲେ, ତେଣୁ ଆମେ ଏହି ନିଷ୍ପତ୍ତି ନେଇଛୁ ବୋଲି ପ୍ରତିକ୍ରିୟା ରଖିଛନ୍ତି ନୀତିଶ କୁମାର। କିଛି ସମୟ ପୂର୍ବରୁ ବିଜେପି ଜେଡିୟୁ ମେଣ୍ଟ ଭାଙ୍ଗିଥିବା ବେଳେ ବିଜେପି ଠାରୁ ଅଲଗା ହୋଇଥିଲେ ନୀତିଶ। ଏନେଇ ନୀତିଶ ଆନୁଷ୍ଠାନିକ ଭାବେ ଘୋଷଣା କଲେ। ଏହା ସହିତ ସେ କଂଗ୍ରେସ, ଆରଜେଡି ଏବଂ ବାମ ଦଳ ସହ ମିଶି ସରକାର ଗଠନ କରିବାକୁ ଯାଉଛନ୍ତି ବୋଲି ସୂଚନା ମିଳିଛି। ବିଜେପିରୁ ମୋହ ଭାଙ୍ଗି ପଦ୍ମ ଛାଡ଼ି ଅନ୍ୟ ଦଳ ସହ ମେଣ୍ଟ ସରକାର ଗଢ଼ିବା ଦିଗରେ ନୀତିଶ ରହିଛନ୍ତି। ଏଥିପାଇଁ ଗତ କିଛି ଦିନ ହେବ ଚର୍ଚ୍ଚା ଜୋର ଧରିଥିଲା। ଏବେ ଚର୍ଚ୍ଚା ସତ ହୋଇଛି, କାରଣ କଂଗ୍ରେସ, ଆରଜେଡି, ବାମ ଦଳ ସମର୍ଥନରେ ନୀତିଶ ମୁଖ୍ୟମନ୍ତ୍ରୀ ହେବେ ବୋଲି ଜଣାପଡ଼ିଛି। ବିଜେପିଠୁ ଅଲଗା ହୋଇ ରାଜ୍ୟ ରାଜନୀତିର ସମୀକରଣ ବଦଳାଇଛନ୍ତି ନୀତିଶ। ଏହା ମଧ୍ୟରେ ବିହାର କଂଗ୍ରେସ ବିଧାୟକ ସକିଲ ଅହମ୍ମଦ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ନୀତିଶ ମେଣ୍ଟ ସରକାରରେ ମୁଖ୍ୟମନ୍ତ୍ରୀ ହେବେ। ଅନ୍ୟ ବିଧାୟକମାନେ ମଧ୍ୟ ନୀତିଶଙ୍କ ମୁଖ୍ୟମନ୍ତ୍ରୀତ୍ୱକୁ ସମର୍ଥନ କରିଛନ୍ତି। ତେବେ ସୂଚନା ଅନୁସାରେ ବିଜେପି ଓ ଜେଡିୟୁ 2020ରେ ମିଳିତ ଭାବେ ବିଧାନସଭା ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଆରଜେଡି ସର୍ବବୃହତ୍ ଦଳ ଭାବେ ଉଭା ହୋଇଥିଲା। କିନ୍ତୁ ବିଜେପି ଜେଡିୟୁ ସରକାର ଗଠନ କରିଥିଲେ। ସେବେଠୁ ଉଭୟ ଦଳ ମଧ୍ୟରେ ମନାନ୍ତର ଓ ମତାନ୍ତର ବଢ଼ିଥିଲା। ଅନେକ ପ୍ରସଙ୍ଗରେ ଉଭୟ ଦଳ ମୁହାଁମୁହିଁ ହୋଇଥିଲେ। ତେବେ ଆଜି ମେଣ୍ଟ ଭାଙ୍ଗିଛନ୍ତି ନୀତିଶ ଏବଂ ଖଳନାୟକ ସାଜି ପଦ୍ମ ଛାଡ଼ି ଅନ୍ୟ ଦଳମାନଙ୍କ ସହ ମିଶି ମେଣ୍ଟ ସରକାର ଗଠନ କରିବାକୁ ମନ ବଳାଇଛନ୍ତି ନୀତିଶ କୁମାର। ଏନେଇ ଆଜି ରାଜ୍ୟପାଳଙ୍କ ସହିତ ମିଶି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନୀତିଶ। Bureau report, Sunstar TV.